ଦିଲ୍ଲୀ ଛାତ୍ର ମୃତ୍ୟୁ ଘଟଣାର ଦାୟୀ କିଏ? କାହିଁକି ତିନି ଛାତ୍ରଙ୍କ ଜୀବନ ଗଲା? ରାଜେନ୍ଦ୍ରନଗର ସ୍ଥିତ ରାଓ ଆଇଏଏସ୍ କୋଚିଂ ଏକାଡେମୀର ବେସମେଣ୍ଟରେ ପାଣି ପଶି ତିନି ଛାତ୍ରଙ୍କ ମୃତ୍ୟୁ ପରେ ଏବେ କାରଣ ଖୋଜୁଛି ପୋଲିସ। ମୃତକଙ୍କ ମଧ୍ୟରେ ଦୁଇ ଜଣ ଯୁବତୀ ରହିଥିବା ବେଳେ ଜଣେ ଯୁବକ ରହିଛନ୍ତି। ସେପଟେ ପାଣି ଭିତରେ ଦୀର୍ଘ ସମୟ ଧରି ଫସି ରହିଥିବା 10ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିଛି ପୋଲିସ। ଆଉ ସେମାନଙ୍କ ମଧ୍ୟରୁ ଗୁରୁତର ତିନି ଛାତ୍ରଙ୍କୁ ମେଡିକାଲ ସ୍ଥାନାନ୍ତର କରାଯାଇଛି। ସେପଟେ ପମ୍ପ ଲଗାଇ ଘଟଣାସ୍ଥଳରୁ ଜଳ ନିଷ୍କାସନ ଜାରି ରହିଛି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ପୋଲିସ ସନ୍ଦେହ ମଧ୍ୟ କରୁଛି। ଏଥିସହିତ ଘଟଣାର ଏକ ଅପରାଧିକ ମାମଲା ରୁଜୁ କରିଛି ପୋଲିସ। ସେପଟେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ଅନ୍ୟପଟେ ଛାତ୍ର ମୃତ୍ୟୁ ନେଇ ତାତିଛନ୍ତି ଆଇଏଏସ୍ କୋଚିଂ ନେଉଥିବା ଛାତ୍ରଛାତ୍ରୀ। ଘଟଣାସ୍ଥଳରେ ବସି ନାରାବାଜି କରିବା ସହ ଦିଲ୍ଲୀ ମହାନଗର ନିଗମ ବିରୋଧରେ ବର୍ଷିଛନ୍ତି। ଅଭିଯୋଗ କରିଛନ୍ତି ଯେ ଦିଲ୍ଲୀ ସରକାର ଘଟଣାସ୍ଥଳକୁ ନ ଆସି ଏସି ରୁମ୍ରୁ ଥାଇ ନିର୍ଦ୍ଦେଶ ଦେଉଛନ୍ତି। ତେବେ ସେହି ଅଞ୍ଚଳରେ 80% ଲାଇବ୍ରେରୀ ବେସମେଣ୍ଟରେ ଥିବା ନେଇ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି ଏବଂ ବର୍ଷା ଆସିଲେ ସ୍ଥିତି ସଙ୍ଗୀନ ହୁଏ ବୋଲି ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ମୁହଁ ଖୋଲିଛନ୍ତି। ଆଉ ଏବେ ଏହି ତିନି ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି।